ମଣିଷକୁ ନିଜ ବାହାରକୁ ଚକଚକ କରିବା ପରିବର୍ତ୍ତେ ଅନ୍ତଃକରଣକୁ ଶୁଦ୍ଧ କରିବାକୁ ପଡ଼ିବ। ଧ୍ୟାନ ଦ୍ୱାରା ହିଁ ପ୍ରଜ୍ଞା ସିଦ୍ଧ ହେବ। ଆମକୁ ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡ଼କୁ ଯିବା ପାଇଁ ହେଲେ ଅନୁଭବ ସିଦ୍ଧ ଜ୍ଞାନ ହାସଲ କରିବାକୁ ପଡ଼ିବ। ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ହିଁ ଏହା ସମ୍ଭବ ହେବ। ଏହି ଆଧ୍ୟାତ୍ମିକ ପ୍ରଯୁକ୍ତିର ପ୍ରୟୋଗଶାଳା ହେଉଛି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହା କହିଛନ୍ତି ବିହାରର ଡକ୍ଟର ରାଜେନ୍ଦ୍ର ପ୍ରସାଦ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ଡାକ୍ତର ପ୍ରଫୁଲ୍ଲ କୁମାର ମିଶ୍ର। ପୁରୀ ବଳିଆପଣ୍ଡାସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ରାଜଯୋଗ ସାଧନ କେନ୍ଦ୍ରର 16ତମ ବାର୍ଷିକ ଉତ୍ସବରେ ସେ ଏହା କହିଛନ୍ତି। ଶାନ୍ତି ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସତ୍ୟଯୁଗ ପାଇଁ ଈଶ୍ୱରଙ୍କ ଦିବ୍ୟଜ୍ଞାନ ଶୀର୍ଷକ ବିଷୟରେ ଆଲୋଚନା ହୋଇଥିଲା। ବରିଷ୍ଠ ରାଜଯୋଗୀ ବ୍ରହ୍ମାକୁମାର ଇଞ୍ଜିନିୟର ଶରଦ ମୁଖ୍ୟବକ୍ତା ଭାବେ ଯୋଗଦେଇ କହିଲେ, ଜ୍ଞାନ ପବିତ୍ରତାର ଭିତ୍ତିଭୂମି ଉପରେ ଆଧାରିତ। ତେଣୁ ମନ, ବଚନ ଓ କର୍ମରେ ପବିତ୍ରତା ପାଳନ ଦ୍ୱାରା ପ୍ରଭୁଙ୍କର ପ୍ରଶଂସା ହୋଇପାରିବ ବୋଲି ସେ କହିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରଫେସର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ କହିଲେ, ଏହି ବିଶ୍ୱବିଦ୍ୟାଳୟର ଶିକ୍ଷା ଏକ ବୋଧଗମ୍ୟ ଆଧ୍ୟାତ୍ମିକ ଶିକ୍ଷା ପ୍ରତ୍ୟେକ ଆତ୍ମର ଦିବ୍ୟ ଗୁଣକୁ ସମ୍ପୂର୍ଣ୍ଣ ବିକଶିତ କରିବାକୁ ଇନ୍ଧନ ଯୋଗାଏ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ମାଉଣ୍ଟ ଆବୁର ବ୍ରହ୍ମକୁମାରୀ ସୀତାଜୀ ଦିବ୍ୟ ଅନୁଭୂତି ବର୍ଣ୍ଣନା କରିଥିଲେ। ସାଧନ କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ଡକ୍ଟର ନିରୁପମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବର ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ।
କୋଉଠି ଅଛି ସେ ଶାନ୍ତି? ଏଇଠି ଅଛି। ଆନନ୍ଦରେ ଘରକୁ ଫେରିବେ। ଏହି ହିଁ ଭଗବାନଙ୍କର ବାର୍ତ୍ତା। ମୁଁ ଏଠି ମଞ୍ଚରେ କହୁଛି, ମା ଅଛନ୍ତି। ଅନୁଷ୍ଠାନ ଯେତେବେଳେ ଡାକିବ, ଯେଉଁ ଦାୟିତ୍ୱ, ଯେତେବେଳେ ଜଗନ୍ନାଥ ଧାମରେ ଯେଉଁ କାମ ପଡ଼ିଛି ମହାପ୍ରଭୁଙ୍କର, ସେ ତାକୁ ସେବା ବୋଲି ଭାବିକିରି ବହୁତ ମେମ୍ବର ମାନେ ଆସିକି ଏଠି ସେବାରେ ସେବା କରିଛନ୍ତି। ବିଚ୍ ସଫେଇ ହେଇଛି ତ କେତେବେଳେ ଗୋଟେ ସମାଜରେ ସଭା। ମୁଁ ଏଠି ମଞ୍ଚରେ କହୁଛି, ମା ଅଛନ୍ତି। ଅନୁଷ୍ଠାନ ଯେତେବେଳେ ଡାକିବ, ଯେଉଁ ଦାୟିତ୍ୱ ଦେବ।